ଆରାଧ୍ୟା, ସେ ଦୋକାନବାଲା ମୋ ମୁଣ୍ଡ ପୁରା ଖାଇସାରିଲାଣି।
କାହିଁକି?
କହୁଛି ଆଡ଼ଭାନ୍ସ ଦେବା ପାଇଁ। ବିନା ଆଡ଼ଭାନ୍ସର ସେ ମୋତେ କାହିଁକି ଭରସା କରିବ? ସେ ଦୋକାନ କିଣିବା ପାଇଁ ବାବା ଆସିଲା ପରେ ହିଁ ଜଗଦୀଶ ମାମୁଁ ଆମକୁ ପଇସା ଦେବେ, ଆଉ ଦୋକାନ କିଣି ସାରିଲା ପରେ ବାବା ହିଁ ସେଇଠି ପୂଜା କରେଇବେ। ଏସବୁ ଦେଖି ଲାଗୁଛି ଯେମିତି ସେ ଦୋକାନ କିଣିବା ମୋ ଭାଗ୍ୟରେ ହିଁ ନାହିଁ। କ'ଣ ବି ଆଉ କରିପାରିବି? ଲାଗୁଛି ମୁଁ କେବେ ବି ସେ ଦୋକାନର ମାଲିକ ହେଇପାରିବିନି।
ତମେ ଏମିତି ନିରାଶ ହୁଅନି। ଜଗଦୀଶ ମାମୁଁ ଆଉ ବାବାଙ୍କୁ ଆମେ ଫୋନ୍ କରିକି କହିବା ସେ ଦୋକାନବାଲା ଏମିତି କହୁଛି ବୋଲି। ସେମାନେ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବେ, ବୁଝିଲ? ଗୋଟେ ମିନିଟ୍।
ହ୍ୟାଲୋ ଆରାଧ୍ୟା, କେମିତି ଅଛୁ? ଆରେ ଜ୍ୱାଇଁ କହୁଥିଲେ ତୋତେ ଜ୍ୱର ହେଉଥିଲା, ଛାଡ଼ିଲା ନା ନାହିଁ?
ହଁ ବାବା, ଛାଡ଼ିଗଲାଣି। ତମେ କେମିତି ଅଛ ବାବା?
ମୋର କ'ଣ ହବ ରେ ମା, ମୁଁ ଏକଦମ ଠିକ୍ ଅଛି। ତୁ ତୋ କଥା କହ, ତୁ କେମିତି ଅଛୁ?
ମୋର କ'ଣ ହବ ବାବା, ତମ ଜ୍ୱାଇଁ ତ ମୋତେ ରାଣୀ ଭଳିଆ ରଖିଛନ୍ତି।
ଶାଶୁ ଘରେ ଥାଇ ଝିଅ ଯଦି ଏମିତି କଥା କହେ, ବାପ ଘରେ ବାପା ବହୁତ ଖୁସି ହେଇଯାଏ ରେ ମା। ବହୁତ ଭଲ କଥା କହିଛୁ ତୁ।
ସତ କହୁଛି ବାବା, ତମକୁ ଦେଖିବା ପାଇଁ ଇଏ ଯେଉଁଦିନ ହସ୍ପିଟାଲ ଯାଇଥିଲେ, ମୁଁ ଜାଣିନି ତମେ ତାଙ୍କୁ କ'ଣ କହିଛ, ହେଲେ ସେଇଦିନଠୁ ଇଏ ମୋର ବହୁତ ଖ୍ୟାଲ ରଖିଛନ୍ତି।
ସତ? ଠିକ୍ ଅଛି, ଏକଥା ତୋ ଭଉଣୀମାନଙ୍କୁ କହିଦେ, ସେମାନେ ବି ଶୁଣିକି ଖୁସି ହେବେ।
ଦିଦି, ବାବାଙ୍କୁ କ'ଣ କହୁଥିଲ?
ହେୟା କହୁଛି ଯେ ତମ ଜିଜୁ ମୋତେ ବହୁତ ଭଲରେ ରଖିଛନ୍ତି।
ଦିଦି, ତମେ ସତ କଥା କହୁଛ? ଏଇଟା ତ ବହୁତ ଭଲ କଥା।
ହଁ ଦିଦି, ତମ କଥାରୁ ଜଣାପଡ଼ୁଛି ଯେ ଜିଜୁ ତମକୁ କେତେ ଭଲ ପାଆନ୍ତି।
ହଁ ଦିଦି, ତମର ଏ କଥା ଶୁଣିକିନା ଆମ ଘରକୁ ଆଜି ଦିୱାଲି ଆସିଗଲା।
ଏ ଚୁପ୍ କର ତମେ ମାନେ, ଆଉ ତମ କଥା। ଦେଲ, ବାବାଙ୍କୁ ଫୋନ୍ ଦିଅ।
ହଁ ରେ ମା ଆରାଧ୍ୟା, କହ।
ବାବା, କଥା କ'ଣ କି ସେ ଦୋକାନର ଯୋଉ ବ୍ରୋକର, ସେ ନା ୟାଙ୍କୁ ବହୁତ ହଇରାଣ କରୁଛି। ସବୁଦିନ ଫୋନ୍ କରିକି କହୁଛି ଯେ ଆଡ଼ଭାନ୍ସ ଦିଅ, ନହେଲେ ସେ ଦୋକାନ ଆଉ କାହାକୁ ବିକିଦେବ।
ହଉ ଠିକ୍ ଅଛି, ତୋ ଜ୍ୱାଇଁଙ୍କୁ କହ ସେ କିଛି ଚିନ୍ତା କରିବେନି। ମୁଁ ଜଗଦୀଶକୁ କହିଦେଉଛି, ସେ ଆଡ଼ଭାନ୍ସ ଟଙ୍କା ଦେଇଦେବେ।
Thank you ବାବା, thank you so much.
ଆରେ ଆମ ଭିତରେ thanks କ'ଣ ମା?
ହଉ ବାବା, ମୁଁ ଏବେ ରଖୁଛି। ହଁ।
କ'ଣ ବିଶ୍ୱନାଥ, ସବୁ ଠିକ୍ ତ?
ହଁ, ସେମିତି ଅଛି। ଭଲ ଆଉ କ'ଣ, କଷ୍ଟମର ଆଉ କାମ, ଭାରି ଟେନସନ୍ ଲାଗୁଛି।
କାଇଁ, କ'ଣ ହେଲା?
କ'ଣ ଆଉ ହବ, ବ୍ୟାଙ୍କରୁ ଲୋନ୍ ନେଇ ହୋଟେଲଟା ଖୋଲିଛି। ଭାବିଥିଲି ଭଲରେ ଭଲରେ EMI ଦେଇଦେବି, କିନ୍ତୁ ତାହା ବି ସୁଝିପାରୁନି। ବ୍ୟାଙ୍କ ବାଲା କେତେବେଳେ ଆସି ହୋଟେଲ ସିଜ୍ କରିଦେବେ, ସେଇ କଥା ହିଁ ଡର ଲାଗୁଛି। ଏ ବିପଦରୁ ଉଦ୍ଧାର ହେବା ପାଇଁ ସେ ଭଗବାନ ହିଁ ଭରସା। ଏଇ ଗୋଟେ ଚା ଆଣିଲୁ।
ତାହେଲେ ତ ବଡ଼ ଟେନସନ୍ ବିଶ୍ୱନାଥ, କ'ଣ କରିବା?
କ'ଣ ଆଉ କହିବି ତମକୁ, ମୋ ଘର ଲୋକ ଭାବିଥିଲେ ଭଲ ଇନକମ୍ କରୁଛି, ହେଲେ ଏବେ ଖାଇବାକୁ ପଇସା ନାହିଁ। କ'ଣ ଆଉ କରିବି, ମୋ ଭାଗ୍ୟ ତ ଖରାପ।
ଆଚ୍ଛା ବିଶ୍ୱନାଥ, ଗୋଟେ କଥା କହିବି?
କ'ଣ କହୁନ?
ତମେ ଏ ହୋଟେଲକୁ ଅନ୍ୟ କାହାକୁ ଦେଇଦେଉନ।
ହେଲେ ନବ କିଏ?
ଯଦି ଏ ହୋଟେଲକୁ କିଣିବା ପାଇଁ ମୁଁ କାହାକୁ ଯୋଗାଡ଼ କରିକି ପଠାଏ, ତାହେଲେ ମୋତେ କ'ଣ ମିଳିବ? ମାନେ ମୋ କମିଶନ ବାବଦକୁ ମୋତେ ଲକ୍ଷେ ଟଙ୍କା ମିଳିବ ତ?
ମୁଁ ଯଦି ହୋଟେଲ ବିକିଦିଏ ନିଶ୍ଚୟ ଲକ୍ଷେ ଟଙ୍କା ଦେବି। ହେଲେ କ'ଣ କରିବି, ମୋ ହୋଟେଲ ଉପରେ ବ୍ୟାଙ୍କର ଲୋନ୍ ବୁଡ଼ିକି ଅଛି।
ହଁ, ସବୁ ଜାଣିଛି, ଜାଣିଛି ବୋଲି ତ କହୁଛି। ପ୍ରଥମ ଗୋଟେ କାମ କର, ଏ ବ୍ୟାଙ୍କ ବୋର୍ଡଟା ହଟାଅ। ହଁ, ଏବେ ତମର ଏ ହୋଟେଲ ବିକିବା ଦାୟିତ୍ୱ ମୋର, ମୋ ଉପରେ ଛାଡ଼ିଦିଅ।
ଯଦି ଏ କାମ କରିଦିଅ ନା ଭାଇ, ତ ସାରା ଜୀବନ ତମ ପାଖରେ ଋଣୀ ହେଇକି ରହିବି।
ଓହୋ, ସେସବୁ ଛାଡ଼, ମୋତେ ଖାଲି ମୋ କମିଶନ ବାବଦକୁ ଲକ୍ଷେ ଟଙ୍କା ଦେଇଦେବ। ହଁ।
ନିଶ୍ଚୟ ଦେବି।
ହଉ, ତାହେଲେ ମୁଁ ଆସୁଛି।
ଆଜ୍ଞା।
ଆରେ, ତମେ କ'ଣ ଘରେ ଅଛ?
ହଁ ଅଞ୍ଜଳି, ତମକୁ ନ କହି ମୁଁ ଆଉ କୁଆଡ଼େ ଯିବି? ମୁଁ ଏଇଠି ବସି ଟିକେ ହିସାବ ଖାତା ଦେଖୁଥିଲି ଆଉ।
ହଁ, ସେ ବି ଠିକ୍ କଥା। ଆଚ୍ଛା ଜାଣିଛ, ଆରାଧ୍ୟା ଫୋନ୍ କରିଥିଲା ବାପାଙ୍କୁ। ବାପାଙ୍କ ସହିତ କଥା ହେଉଥିଲା। ସେ ବହୁତ ଖୁସିରେ ଅଛି, ଘରେ ସମସ୍ତଙ୍କ ସହିତ କଥା ହେଉଥିଲା। ଆଉ ସେ କହୁଥିଲା ଯେ ଅର୍ଜୁନ ତାକୁ ବହୁତ ଖୁସିରେ ରଖିଛନ୍ତି। ଖୁସି ଲାଗିଲା ଶୁଣିକି, ସତରେ ସେ ସେଠି ବହୁତ ଖୁସିରେ ଅଛି।
ଆଚ୍ଛା।
ଇଏ କ'ଣ ଭାବିଥିଲି ତମେ ଏ କଥା ଶୁଣିକି ବହୁତ ଖୁସି ହେବ ବୋଲି, ହେଲେ ତମେ ତ ପୁରା ହାଲକାରେ ନେଉଛ। ଆରାଧ୍ୟା ଖୁସି ହେଲେ କ'ଣ ଆମେ ଖୁସି ହେବାନି କି?
ଅଞ୍ଜଳି, ଆରାଧ୍ୟା ଖୁସି ରହିଲେ ମୁଁ ବି ବହୁତ ଖୁସି ହେବି, କିନ୍ତୁ ଅର୍ଜୁନ ତାକୁ ଖୁସିରେ ରଖିଛି ଏ କଥା ଶୁଣିଲେ ମୋତେ କାହିଁ ଭାରି ଚିନ୍ତା ଲାଗୁଛି।
ଏମିତି କ'ଣ ପାଇଁ? ଅର୍ଜୁନ କ'ଣ ପର କି? ସେ ତ ଆମ ଘରର ଜ୍ୱାଇଁ ନା, ଆଉ ତମର ବି ସେ ସଡ଼ୁ ହେବେ।
ସିଏ ବାପାଙ୍କ ପାଇଁ ଜ୍ୱାଇଁ ଆଉ ତମ ସମସ୍ତଙ୍କର ଭିଡ଼େଇ ହେଇପାରେ, କିନ୍ତୁ ମୋ ପାଇଁ ସିଏ ମୋ ଶତ୍ରୁ।
ତମେ ଏମିତି କ'ଣ ପାଇଁ କହୁଛ?
ଅଞ୍ଜଳି, ମୁଁ କିଛି ନୂଆ କଥା କହୁନି। ସେଇ ଦିନଠୁ ମୋ ଭିତରେ ରାଗ ଅଛି ଯୋଉଦିନ ସେ ଆରାଧ୍ୟାକୁ ମିସବିହେଭ୍ କରିଥିଲା, ଆଉ କେବଳ ତାରି ଯୋଗୁଁ ଆରାଧ୍ୟା ଆମକୁ କହିଲେ ମୁଁ ମରିଗଲେ ତମମାନେ ମୋ ଶବ ବି ଦେଖିବାକୁ ଆସିବନି। ଅଞ୍ଜଳି, ତା ନାଁ ଶୁଣିଲା ବେଳକୁ ନା ମୋ ବ୍ରହ୍ମ ଜଳି ଯାଉଛି।
ଦେଖ, ସେମାନେ ଯାହା ବି କହିଥିଲେ ତମେ ସେସବୁ କଥା ଭୁଲି ଯାଅ ନା।
ଅଞ୍ଜଳି, ମୁଁ ଭଗବାନ ନୁହଁ, ମୁଁ ହେଉଛି ମଣିଷ। ମୋ ଭିତରେ ବି ରାଗ ଅଛି। ଆଉ ମୋତେ ଯଦି କିଏ ଏମିତି କହିଲା ତାହେଲେ ମୋତେ ଭଲ ଲାଗେନି, ସହିପାରେନି ମୁଁ ଏସବୁ କଥା। ତମେ ଭଲ ଭାବରେ ଜାଣିଛ।
ଶୁଣ, ମୋ କଥା ଟିକେ ଶୁଣ।
ପ୍ରକୃତ ସତ ନ ଜାଣି ମୁଁ ତ ସ୍ୱାମୀକୁ ଭୁଲ ବୁଝିଥିଲି, ସେଥିପାଇଁ ମୋତେ ଭାରି ଖରାପ ଲାଗୁଛି।
ସେଦିନ ମୁଁ ତମକୁ ବହୁତ କିଛି ଏପଟ ସେପଟ କଥା କହିଦେଇଛି। ବାପା।
ଆରେ ମା ଅଞ୍ଜଳି, କେତେବେଳେ ଆସିଲୁ? ବସ୍।
ବାବା, ଅର୍ଚ୍ଚନା ଘରେ ନାହିଁ କି?
ନାଇଁ, ସେ ତା ସାଙ୍ଗ ପାଖକୁ ଯାଇଛି ଦେଖା କରିବାକୁ।
ଆଚ୍ଛା ହଉ, ମୁଁ ତମ ପାଇଁ ଚା ନେଇକି ଆସୁଛି।
ନାଇଁ ରେ ମା, ଦରକାର ନାହିଁ। ଅର୍ଚ୍ଚନା ଏବେ ମୋତେ ଚା ଦେଇକି ଗଲା।
ହଉ ବାପା।
କ'ଣ ହେଲା ମା, କିଛି କହିବାକୁ ଚାହୁଁଛୁ?
ହଁ ବାବା।
କହୁନୁ, କହ।
ବାବା, ଇଏ ଗୋଟେ ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି।
ନୂଆ ବ୍ୟବସାୟ? ହେଲେ ମା, ଏବେ ଯେଉଁ ବ୍ୟବସାୟ କରୁଛନ୍ତି ତାକୁ ଭଲସେ ସମ୍ଭାଳି ସେଥିରୁ ଦୁଇ ପଇସା ସଞ୍ଚୟ କଲା ପରେ ନୂଆ ବ୍ୟବସାୟ କରନ୍ତୁ। ଏବେ କାହିଁକି ଅଲଗା କଥା ଚିନ୍ତା କରୁଛନ୍ତି?
ବାବା, ଆମେ ସେଦିନ ଯେଉଁ ଆରାଧ୍ୟା ଘରକୁ ଯାଇଥିଲୁ ଆଉ ସେଠି ଅର୍ଜୁନ ୟାଙ୍କ ଉପରେ ହାତ ଉଠେଇଥିଲେ, ସେଥିପାଇଁ ଇଏ ଅର୍ଜୁନଙ୍କ ଉପରେ ବହୁତ ରାଗିଛନ୍ତି। ଆଉ ସେଇ ରାଗରେ ସେ ଅର୍ଜୁନଙ୍କ ଠାରୁ ଅଧିକ ଉପରକୁ ଉଠିବାକୁ ଚାହୁଁଛନ୍ତି।
ଦେଖ ଅଞ୍ଜଳି, ଉପରକୁ ଉଠିବାଟା ଭୁଲ ନୁହେଁ, ହେଲେ କାହା ସାଥିରେ ନିଜକୁ ତୁଳନା କରି କାହା ଉପରେ ପ୍ରତିଶୋଧ ନେବା ପାଇଁ ଉପରକୁ ଉଠିବାକୁ ଚାହିଁବାଟା ହେଉଛି ଭୁଲ। ରାଜୀବ ଅର୍ଜୁନ ସାଥିରେ ନିଜକୁ ତୁଳନା କରି ନୂଆ ବ୍ୟବସାୟ କରି ଉପରକୁ ଉଠିବାକୁ ଚାହୁଁଛନ୍ତି, ସେଇଟା ତ ମୁଁ ବୁଝିପାରୁଛି। ହେଲେ ତା ପାଇଁ ସେ ପଇସା ଆଣିବେ କେଉଁଠୁ? ତାଙ୍କ ପାଇଁ ଏବେ ଯେଉଁ ବିଜନେସ୍ ଅଛି ସେଇଟା ଯଥେଷ୍ଟ। ନୂଆ ବିଜନେସ୍ ପାଇଁ ପୁଣି ପଇସା ତ ଦରକାର ନା।
ହଁ ବାବା, ମୁଁ ସେଇଥିପାଇଁ ତମ ସହିତ କଥା ହେବାକୁ ଆସିଛି। ତମେ ଯଦି ମାମୁଁଙ୍କୁ କହିବ ତାହେଲେ ମାମୁଁ ୟାଙ୍କୁ ନିଶ୍ଚୟ ବିଜନେସରେ ସାହାଯ୍ୟ କରିବେ।
ସିଏ ତ ଏବେ ଅର୍ଜୁନକୁ ସାହାଯ୍ୟ କରୁଛନ୍ତି, ଏବେ ଯଦି ପୁଣି ରାଜୀବକୁ ସାହାଯ୍ୟ କରିବା ପାଇଁ କହିବି ସେଇଟା କ'ଣ ଠିକ୍ ହେବ? ତୁ ନିଜେ ଭାବିକି ଦେଖିଲୁ ବା। କିଏ ଦଉଛି ବୋଲି ଯଦି ଆମେ ତାକୁ ବାରମ୍ବାର ମାଗିବା, ସିଏ ଆମକୁ କ'ଣ ଭାବିବ କହିଲୁ? ଆମେ ମାଗିଲେ ସିଏ ଆମକୁ ଦେବେ, ସେଇଟା ତାଙ୍କର ସଂସ୍କାର। ହେଲେ ସେ ଦଉଛନ୍ତି ବୋଲି ବାରମ୍ବାର ମାଗିବାଟା କ'ଣ ଆମର ଭୁଲ ନୁହେଁ?
ହଁ ବାବା, ତମେ ଠିକ୍ କହିଲ।
ରାଜୀବଙ୍କର ନିହାତି ଦରକାର ପଡ଼ିଲେ ତାଙ୍କୁ ସାହାଯ୍ୟ କରିବାଟା ହେଉଛି ମୋ କର୍ତ୍ତବ୍ୟ। ହେଲେ ବର୍ତ୍ତମାନ ସେ ସମୟ ନୁହେଁ ରେ ମା। ତୁ ତାଙ୍କୁ ଯେମିତି କରି ହଉ ବୁଝେଇଦେବୁ।
ଠିକ୍ ଅଛି ବାପା, ମୁଁ ତାହେଲେ ଆସୁଛି।
ହଁ ରେ ମା, ହୁସିଆର ହେଇକି ଯିବୁ। ଆଉ ଶୁଣ, ରାଜୀବ ବହୁତ ରାଗି ଯାଆନ୍ତି। ମୁଁ ଯାହା କହିଲି ତାଙ୍କୁ ମୁଡ୍ ଦେଖିକି କହିବୁ, ହେଲା?
ହଉ ବାପା।
ହଁ, ଆଉ ଶୁଣ, କାଲି ଆମକୁ ସକାଳୁ ସହର ଯିବାକୁ ହବ, ତାଙ୍କୁ କହିଦେବୁ, ସେ ବାହାରିବେ।
ହଉ ବାବା, ମୁଁ ତାହେଲେ ଆସୁଛି।
ହଉ ମା।
ଭାଇ, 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 ବହୁତ ବଡ଼ ଖବର ନେଇ ଆସିଛି।
କ'ଣ ବଡ଼ ଖବର ବୋଲା? ମୁଁ ଏକା ଏକା ବହୁଛି। କୁଆଡ଼େ ଯାଇଥିଲୁ ତୁ?
ଇଏ ଭାଇ, ତମେ ଗୋଟେ ନୂଆ ବିଜନେସ୍ କରିବାକୁ ଚାହୁଁଥିଲ ନା ଭାଇ? ଭାଇ, ତମେ ଯାହା ଚାହୁଁଥିଲ ସେଇଆ ହେବାକୁ ଯାଉଛି ଭାଇ। ହଁ।
ଆରେ ମୁଁ କେମିତି ଜାଣିବି? ତୁ ଖୋଲିକି କହିଲେ ତ ଜାଣିବି ନା।
ଆମ ଗାଁରେ ଯୋଉ ବିଶ୍ୱନାଥର ଗୋଟେ ହୋଟେଲ ଥିଲା, ଜାଣିଛ?
ଓ, ବିଶ୍ୱନାଥର ହୋଟେଲ, ସେଟା ତ ଏତେ ଖାସ୍ ଚାଲୁନି। କ'ଣ ହେଲା କହୁନୁ?
ଭାଇ, ସେ ବହୁତ ପୁରୁଣା କଥା ଭାଇ, ହେଲେ ଏବେ ସେ ବିଶ୍ୱନାଥର ହୋଟେଲ ବହୁତ ଭଲ ଭାବରେ ଚାଲିଛି। ଭାଇ, ଆଜି ଚାହା ପିଇବାକୁ ପାଖ ଦୋକାନ ଯାଇଥିଲି। ଉଫ୍, ଏତେ ଲୋକ ଦେଖିକି ଯାଇକି ସବୁ ଜିନିଷ ଟିକେ ଟେଷ୍ଟ କଲି। କି ସୁନ୍ଦର ଟେଷ୍ଟ ତାର ଜିନିଷ ଭାଇ, କି ସୁନ୍ଦର ପରିବେଶ, କେତେ ବଢ଼ିଆ ଲାଗୁଛି। ଏତେ ଲୋକ ହେଉଛନ୍ତି ଦେଖିକି ଭାଇ ମୁଁ ପୁରା ମୁଗ୍ଧ ହେଇଗଲି। ଭାଇ, ଜାଣିଛ, ବିଶ୍ୱନାଥର ସେ ହୋଟେଲ ପାଇଁ ଆଜି ସେ ବହୁତ ବଡ଼ ଲୋକ ହେବାରେ ଲାଗିଛି।
ଆଚ୍ଛା, ସବୁ ଠିକ୍ ଅଛି ଯେ, କିନ୍ତୁ ତୁ ଏକଥା ମୋତେ କାହିଁ କହୁଛୁ ମୁଁ ବୁଝିପାରୁନି।
ତ ମୁଁ କାହିଁ କହୁଛି ମାନେ, ଭାଇ ଏବେ ବିଶ୍ୱନାଥର ବାହାଘର ହେବାକୁ ଯାଉଛି, ସେ ପୁଣି ରାଜସ୍ଥାନୀ ଝିଅ ସହିତ। ଭାଇ, ଝିଅ ଘର ଲୋକ କହୁଛନ୍ତି ଯେ ତମେ ଆମ ଘରେ ଆସି ଘର ଜ୍ୱାଇଁକି ରହିବ, ତାହେଲେ ଆମେ ଯାଇ ବାହାଘର କରିବୁ, ନହେଲେ ବାହାଘର କରିବୁନୁ। ଆଉ ସେଇଥିପାଇଁ ଏ ବିଶ୍ୱନାଥ ଗାଁରେ ଏ ବଢ଼ିଆ ସୁନ୍ଦର ହୋଟେଲଟାକୁ ବିକି ଦେଇକି ଯାଇ ରାଜସ୍ଥାନରେ ରହିବ ବୋଲି ଭାବିଛି। ହଁ ଭାଇ, ଗୋଟେ କଥା କହିଲ, ଗୋଟେ ଝିଅ ପାଇଁ କ'ଣ ଓଡ଼ିଶା ଛାଡ଼ିକି, ଏତେ ସୁନ୍ଦର ବଢ଼ିଆ ହୋଟେଲ ଛାଡ଼ିକି କିଏ କ'ଣ ଯାଇକି ବାହାରେ ଘର ଜ୍ୱାଇଁକି ରହିବାକୁ ଚାହିଁବ? ମୁଁ ତ ହେଇଥିଲେ ଜମା ସେୟା କରିନଥାନ୍ତି। ମୁଁ ସେ ଝିଅ କି ସେ ବାହାଘର ସବୁ ଛାଡ଼ି ଦେଇଥାନ୍ତି, ଓଡ଼ିଶାରେ ରହି ଏ ବଢ଼ିଆ ହୋଟେଲଟାକୁ ଚଲେଇ ବିନ୍ଦାସରେ ରହିଥାନ୍ତି। ହଁ ଭାଇ, ଗୋଟେ କଥା ଜାଣିଛ? ମୁଁ ତାକୁ ପଚାରିଲି, ତମେ ଏ ହୋଟେଲ ବିକିବାକୁ ଚାହୁଁଛ କି? ସେ କ'ଣ କହିଲା ଜାଣିଛ? କହିଲା ହଁ, ମୁଁ ହୋଟେଲ ବିକିଦେବି। ଭାଇ, ଏ କଥା ଶୁଣି ମୁଁ ତ ପୁରା ଖୁସିରେ ପାଗଳ। ଆଉ ଭାଇ, ମୁଁ ତାକୁ କହିଦେଇଛି ମୋତେ ନ ପଚାରି ଏ ହୋଟେଲ ଜମା ବିକିବୁନି। ଆଉ ମୁଁ ତାକୁ କହିଦେଇଛି ମୁଁ ଏ ହୋଟେଲ କିଣିଦେବି।
ହେଲେ ତୁ ତାକୁ ଏ କଥା କାହିଁକି କହିଲୁ?
କାହିଁକି କହିଲି ମାନେ ଭାଇ, ତମ ପାଇଁ କହିଲି ଭାଇ, ତମ ପାଇଁ। ହଁ ଭାଇ, ଦେଖନ୍ତୁ ଭାଇ, ଚିନ୍ତା କର, ଗୋଟେ ପଟେ ୱାଟର ପ୍ଲାଣ୍ଟ ଆଉ ଗୋଟେ ପଟେ ବିଶ୍ୱନାଥର ସେ ହୋଟେଲ। ଭାଇ, ଦି ଦିଟା ବିଜନେସ୍, ଏକାଥରକେ ଦି ଦିଟା ବିଜନେସ୍। ଦେଖିବ ଭାଇ, ତମ ଭାଗ୍ୟ ପୁରା ବଦଳିଯିବ ଆଉ ଅଳ୍ପ ଦିନ ଭିତରେ ତୁମେ ପୁରା ବଡ଼ ଲୋକ ହେଇଯିବ ଭାଇ, ବହୁତ ବଡ଼ ଲୋକ ହେଇଯିବ।
ତୁ ସତ କହୁଛୁ ତ ବୋଲା?
ହଁ ଭାଇ, ସତ କହୁଛି, ପ୍ରମିସ୍ କରି କହୁଛି, ତମେ ବହୁତ ବଡ଼ ଲୋକ ହେଇଯିବ ଭାଇ, ବହୁତ ଅମୀର ହେଇଯିବ।
ଆଚ୍ଛା ବୁଲା, ସେ ହୋଟେଲ ବିଜନେସରେ ଭଲ ପ୍ରଫିଟ୍ ହବ ତ?
ହଁ ଭାଇ, ସତ କହୁଛି। ଭାବୁଛ କ'ଣ? ଏ ହୋଟେଲରୁ ଯାହା ଇନକମ୍ ହବ, ତମେ ସହରକୁ ଯାଇକି ବହୁତ ବଡ଼ ହୋଟେଲ କିଣିବ ଆଉ ବହୁତ ବଡ଼ ଲୋକ ହେଇଯିବ।
ତୋ କଥା ଶୁଣି ମୋତେ ଭାରି ଭଲ ଲାଗିଲା ବୋଲା। ଗାଁରେ ରହି ଦି ଦିଟା ବିଜନେସ୍ ବହୁତ ବଢ଼ିଆ ହବ।
ମା, ଜଲ୍ଦି ଖାଇବାକୁ ଦିଅ, ଲେଟ୍ ହେଲାଣି।
ସେ ଭାଗ୍ୟ କାହିଁ ମୋର? ତୋ ସ୍ତ୍ରୀକୁ ଡାକୁନୁ, ସିଏ ତୋତେ ବାଢ଼ିଦବ। ଆରେ, ଏମିତି ଅନେଇଛୁ କ'ଣ? ମୁଁ ତୋତେ ବାଢ଼ିକି ଦେଲେ ତୋତେ ଭଲ ଲାଗିବ ତ? ତୋ ଖାଇବା ତୋ ତଣ୍ଟିରେ ଗଳିବ?
ମା, ତମେ ଏମିତି କ'ଣ କହୁଛ?
ଆଉ କେମିତି କହିବି? ଆଉ କେମିତି ମୁଁ କହିବି ମତେ କହ। ଏ ଘରେ ଯାହା ସବୁ ହଉଛି ସେୟା ହିଁ କହୁଛି। ତୋ ସ୍ତ୍ରୀ ତୋତେ ନ ବାଢ଼ିକି ଯଦି ମୁଁ ବାଢ଼ିବି, ତୁ ଶାନ୍ତିରେ ଖାଇପାରିବୁନି। ଖାଇପାରିବୁନି ତ? ଆଜିକାଲି ସ୍ତ୍ରୀ ପ୍ରତି ତୋ ପ୍ରେମ ବହୁତ ବଢ଼ିଗଲାଣି ନା, ଆଉ ମା ପ୍ରତି ତୋର ଭଲ ପାଇବା ପୁରାପୁରି କମିଗଲାଣି। ମୁଁ ସବୁ ବୁଝିପାରୁଛି ଅର୍ଜୁନ, ତୁ କିଛି କହ କି ନ କହ, ମୁଁ ସବୁ ଜାଣିପାରୁଛି।
ଓହୋ ମା, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ସେ ଦୋକାନ ଖାଲି ଥରେ ମୋ ନାଁରେ ହେଇଯାଉ, ତାପରେ ତମେ ନିଜେ ଦେଖିବ ମୁଁ କାହାକୁ ଅଧିକ ଭଲ ପାଉଛି, ତମକୁ ନା ମୋ ସ୍ତ୍ରୀକୁ।
ଭାଉଜ, ଭାଉଜ।
ହଁ, ଆସୁଛି ଆସୁଛି। ମା, ଆପଣ ବସନ୍ତୁ, ମୁଁ ବାଢ଼ି ଦଉଛି।
ଆରେ ନାଇଁ, କିଛି ଦରକାର ନାହିଁ, ତୁ ବସ।
ଆରେ ମା, ମୁଁ ବାଢ଼ି ଦଉଛି, ଆପଣ ବସନ୍ତୁ।
ଆରେ ଆରେ, ଯିଏ ବାଢ଼ିଲେ କ'ଣ ହେଲା, ତୁ ବସୁନୁ, ମୁଁ ତୋତେ ବାଢ଼ି ଦଉଛି, ବସ।
ଆରାଧ୍ୟା, ତୁ ଚୁପଚାପ ବସିକି ଖାଉନୁ, ତୋ ଶାଶୁ ତୋ ପାଇଁ ବାଢ଼ିଦେବ, ଆରାମସେ ଖା। ଆ।
ହଁ, ତୁ ବସ ନା। ଆରେ ବସ ତୁ।
ଭାଇ, ମୁଁ ଜାଣିଛି ଦୋକାନ ପାଇଁ ତମେ ଏସବୁ ନାଟକ କରୁଛ, ହେଲେ ଭାଉଜଙ୍କ ପ୍ରତି ତମର ଭଲ ପାଇବା ଆଉ ଦୁହିଁକି ଏମିତି ଏକାଠି ଦେଖି ମୋତେ ସତରେ ବହୁତ ଭଲ ଲାଗୁଛି।
ଆରାଧ୍ୟା, ଏଇଟା ନାଇଁ, ଏଇଟା ବହୁତ ବଢ଼ିଆ ହେଇଛି, ତୋତେ ଭଲ ଲାଗେ ନା? ନାଇଁ।
ନା ନା ମା, ମୁଁ ଖାଇପାରିବିନି।
ମା, ମୁଁ ଏବେ ଆସୁଛି।
ହଉ।
ଆସୁଛି ଆରାଧ୍ୟା।
ହଁ।
ଆରେ ଖାଲି ହଁ କହିଲେ କ'ଣ ହବ? ମୋ ପୁଅ ପ୍ରତିଦିନ କାମକୁ ବାହାରିବା ପୂର୍ବରୁ ତୁ ତାକୁ ଟୀକା ଲଗେଇକି ପଠେଇବୁ, ହେଲା? ଯା ନେଇକି।
ଭାଇ, ଭଗବାନ କରନ୍ତୁ ଭାଉଜ ଆଉ ତମେ ସବୁବେଳେ ଏମିତି ଖୁସିରେ ଥାଅ।
ମା, ମୁଁ ଏବେ ଆସୁଛି। ଆସୁଛି ଆରାଧ୍ୟା। ସୁରଜ ଆସୁଛି। ଆସୁଛି ଜେଜେମା। ମାମୁଁ ନମସ୍କାର।
ଆରେ ଅର୍ଜୁନ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
ମୋତେ କ'ଣ ପାଇଁ ଅପେକ୍ଷା କରିଥିଲେ ମାମୁଁ? କ'ଣ କାମ ଅଛି କହୁନାହାନ୍ତି?
କାମ ନୁହଁ, ସେ ଦୋକାନ ବିଷୟରେ କଥା ଥିଲା। ବଳରାମ ଭାଇଙ୍କୁ କହି ତମେ ଫୋନ୍ କରିଥିଲ କି?
ମୁଁ ତ କିଛି କହିନି ମାମୁଁ। ଇଭିନ୍ ଆ ବିଷୟରେ ମୁଁ କିଛି ଜାଣିବି ନାହିଁ।
ତମେ ନୁହେଁ, ଆରାଧ୍ୟ ହୁଏତ ଫୋନ୍ କରି କହିଥିବ। ଭାଇ ମୋତେ ଫୋନ୍ କରି କହିଥିଲେ ଅର୍ଜୁନକୁ ଦୋକାନ ପାଇଁ ପଇସାଟା ଦେଇଦିଅ। ମୁଁ ଯାଇ ବୁଝିବାକୁ କହିଲେ, ଆଉ ଲେଟ୍ ହେଲେ ଦୋକାନଟା ହାତରୁ ଚାଲିଯିବ ବୋଲି କହିଲେ। ଭାଇ ଠିକ୍ କଥା କହିଛନ୍ତି, ସତରେ ଲେଟ୍ ହେଲେ ଦୋକାନଟା ହାତରୁ ଚାଲିଯିବ। ମୁଁ ଦୋକାନ ମାଲିକଙ୍କୁ ଡାକିଛି, ସେ ଆସୁଥିବେ, ଆଡ଼ଭାନ୍ସ ଦେଇଦେବା। ଆଚ୍ଛା ଅର୍ଜୁନ, 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଲେ ଚଳିବ ତ?
ଏମିତି କେଉଁ କଥା ଅଛି ଯେଉଁଟା ଆପଣ ଜାଣିନାହାନ୍ତି ମାମୁଁ? ଆପଣ ଯାହା ଡିସାଇଡ଼୍ କରିବେ ସେଇଆ ହିଁ କରିବା।
ସେ କଥା ନୁହେଁ ଅର୍ଜୁନ, ତମେ ବି ପାର୍ଟନର ନା, ସେଇଥିପାଇଁ କଥା ପଚାରିଲି। ନା 10 ଲକ୍ଷ ଦେବା?
5 ଲକ୍ଷ ଟଙ୍କା ଠିକ୍ ଅଛି।
ନମସ୍କାର।
ନମସ୍କାର। ଆରେ ବିଷ୍ଣୁ, ତମରି ବିଷୟରେ ଆମେ କଥା ହେଉଥିଲୁ।
ସାର୍, ମୋତେ ଡକେଇଥିଲେ?
ହଁ, ସେ ଦୋକାନ ପାଇଁ ଆଡ଼ଭାନ୍ସ ଦେବାକୁ ଡକେଇଥିଲି। ରେଜିଷ୍ଟ୍ରେସନ୍ କାଲି କରିଦେବା, କାଲି ବହୁତ ଭଲ ଦିନ ଅଛି, ଆଉ ମୋ ଭେଣେଇ ବି ଆସିବେ। ଆଡ଼ଭାନ୍ସ କେତେ ଦେବୁ? 5 ଲକ୍ଷ ଦେଲେ ଚଳିବ?
ଆଡ଼ଭାନ୍ସ କ'ଣ ହେବ? କାଲି କହିଲେ କାଲି ରେଜିଷ୍ଟ୍ରେସନ୍ ହେବ। ଆପଣଙ୍କ କଥା ମୋ ପାଇଁ ଆଦେଶ ସାର୍।
ସେ କଥା ନୁହଁ ବିଷ୍ଣୁ ବାବୁ, ସବୁ କଥାର ଗୋଟେ ଷ୍ଟେପ୍ ଥାଏ, ଆଉ ଆଡ଼ଭାନ୍ସଟା ଦେବା ବି ଗୋଟେ ଷ୍ଟେପ୍। 5 ଲକ୍ଷ ରଖନ୍ତୁ, ଲେଖିକି ରଖିବେ।